ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ ଆଉ ପଢ଼ାପଢ଼ି କରୁଥିବ। ତ ଆଜି ଆମେ କ୍ଲାସ୍ 8ର ମ୍ୟାଥ୍ ବୁକ୍ର ଗୋଟେ ଚାପ୍ଟର ପଢ଼ିବା, ଯାହାର ନାଁ ହେଉଛି ସୂଚକ ତତ୍ତ୍ୱ। ଠିକ୍ ଅଛି, ତ ଆଜି ମୋତେ କମେଣ୍ଟ ସେକ୍ସନରେ ଗୋଟେ କ୍ଲାସ୍ 8 ପିଲା ରିକ୍ୱେଷ୍ଟ କରିଥିଲା ଯେ ସୂଚକ ତତ୍ତ୍ୱ, ମୁଁ ତ ସେ ମୋତେ ମୋର ଯେଉଁ ସେଟ୍ ଚାପ୍ଟର ଅଛି ସେ ଚାପ୍ଟରରେ ସେ thank you ଲେଖିଥିଲା। ଆଉ ମୁଁ ତାକୁ ପଚାରିଲି ଯେ କ'ଣ ଚାପ୍ଟର ଦରକାର, ସିଏ ମୋତେ ସୂଚକ ତତ୍ତ୍ୱ ଚାପ୍ଟରଟି ସେ ବୁଝିପାରୁନି ବୋଲି ତ ଜଣେଇଲା। ତ ସେଇଥିପାଇଁ ମୁଁ ଆଜି ଏଇ ଚାପ୍ଟରଟି ପଢ଼ଉଛି। ତ ତମେମାନେ ବି ଯଦି କିଛି ଚାପ୍ଟରରେ ତୁମର ଡାଉଟ୍ ଅଛି ମ୍ୟାଥ୍ ସାଇନ୍ସରେ, ତମେ ଯଦି ବି ତଳେ କମେଣ୍ଟ କରିବ ଭିଡ଼ିଓ ତଳେ, ତ ମୁଁ ବି ସେଇ ଚାପ୍ଟରକୁ ନିହାତି ଭାବରେ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଭାବରେ ସେ ଭିଡ଼ିଓ ମୁଁ ବନେଇକି ସେଠାରେ ପଢ଼େଇବି। ଆଉ ଭିଡ଼ିଓଟିକୁ ମୁଁ ଯେତେବେଳେ ତମେ କେଉଁ ଭିଡ଼ିଓ ଦେଖୁଛ ଯେଉଁ ଛାତ୍ରମାନେ, ତ ସେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? କାହିଁକି ମୁଁ କହୁଛି, ଏକ ତ ତୁମେ ପୁରା କ୍ଲିଅର ବୁଝିପାରିବ, ଦ୍ୱିତୀୟ କଥା ମୁଁ ଯଦି କୌଣସି ଚାପ୍ଟର ହୁଏ ମୁଁ ସେ ଚାପ୍ଟରକୁ ଗୋଟେ ପାର୍ଟରେ ବନାଏନି, କାହିଁକିନା ଗୋଟେ ପାର୍ଟରେ ବନେଇଲେ ଦେଢ଼ ଘଣ୍ଟା 2 ଘଣ୍ଟାର ଭିଡ଼ିଓ ହେଇଯିବ, ଏତେ ବଡ଼ ଭିଡ଼ିଓ ତ ବନେଇ ହେବନି। ତ ମୁଁ ତାକୁ ପାର୍ଟ ପାର୍ଟ କରିକି ବନାଏ। ମନେକର ଗୋଟେ ଚାପ୍ଟରରେ 4ଟା ପାର୍ଟ ଅଛି, ମୁଁ କ'ଣ କରେ ନା ଚାପ୍ଟର 1 ଲାଷ୍ଟରେ ଚାପ୍ଟର 2ର ଲିଙ୍କ ଦେଇଥାଏ। ତୁମେ ଯଦି ଚାପ୍ଟର 1କୁ ଅଧା ଦେଖିକି ଛାଡ଼ିଦେବ, ତାହେଲେ ଯଦି ଚାପ୍ଟର 1ର ଯେଉଁ ପାର୍ଟ 1 କି ପାର୍ଟ 2 ଯେଉଁ ଲିଙ୍କ ଆସିବ, ସେ ଲିଙ୍କ ତୁମେ ପାଇପାରିବନି। ତ ତୁମ କ'ଣ ହେଇଯିବ, ତୁମେ ଭାବିବ ଯେ ସେ ପାର୍ଟଟି ନାହିଁ, କିନ୍ତୁ ସେ ପାର୍ଟଟି ଥିବ। ତେଣୁ ସବୁବେଳେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତ ଭିଡ଼ିଓ ଲାଷ୍ଟରେ ତା ଲିଙ୍କ ଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଏବେ ଆଉ ସମୟ ନଷ୍ଟ ନ କରି ପଢ଼ିବା ଆଜିର ବିଷୟ ସୂଚକ ତତ୍ତ୍ୱ। ତ ବିଷୟର ନାଁ ହେଉଛି ସୂଚକ ତତ୍ତ୍ୱ। ଏଟା ଚାପ୍ଟର 5 କ୍ଲାସ୍ 8ର, ଠିକ୍ ଅଛି। ତ ସୂଚକ ତତ୍ତ୍ୱ ମାନେ ଆମେ ସିମ୍ପଲି କଥା ଜାଣିଛେ ଥିଓରି ବା କିଛି ବିଷୟରେ କିଛି ଜ୍ଞାନ, ରାଇଟ୍? ତତ୍ତ୍ୱ ମାନେ ହେଉଛି ଥିଓରି ବା ଜ୍ଞାନ। ସୂଚକ ମାନେ ହେଉଛି ଯେ ସୂଚକ କୋଉଠୁ ଆସିଛି, ସୂଚନାରୁ ଆସିଛି ସୂଚକ, ରାଇଟ୍? ସୂଚନା ମାନେ ଇନଫର୍ମେସନ ଦେବା, ତାହେଲେ ଯିଏ ଇନଫର୍ମେସନ ଦିଏ ସିଏ ହେଉଛି ସୂଚକ, ଠିକ ଅଛି। ଯଦି ମୁଁ ଘଣ୍ଟା ନେବି, ଘଣ୍ଟାର ଇନଫର୍ମେସନ କିଏ ଦିଏ? ତା କଣ୍ଟା, ସେଥିପାଇଁ ତାକୁ ସୂଚକ କଣ୍ଟା ବୋଲି କୁହାଯାଏ। କମ୍ପାସର କଣ୍ଟାକୁ କ'ଣ କୁହାଯାଏ? ସୂଚକ କଣ୍ଟା, ଯିଏ ନର୍ଥ ଦେଖାଏ ସାଉଥ ଦେଖାଏ। ସେମିତିକା ମ୍ୟାଥର ସୂଚକ ତତ୍ତ୍ୱ କ'ଣ ନା, ଯେତେବେଳେ ଆମେ ଗୋଟେ ନମ୍ବର ନିଏ, ସେ ନମ୍ବରରେ ଗୋଟେ ଘାତ ଲେଖି, ମନେକର ଗୋଟେ ଲେଖିଛି, ମନେକର 1000, ଠିକ ଅଛି। ମୁଁ ଆକୁ କ'ଣ ଲେଖିପାରିବି? ଘାତରେ ଲେଖିବି ଯଦି 10 to the power 3, right? ତାପରେ ମନେକର ମୁଁ ନେଲି 10,000, ମୁଁ କ'ଣ ଲେଖିବି ତାକୁ? 10 to the power 4। ଏଇ 10ର ବେସ୍ ଇଏ ସବୁଆଡ଼େ ସମାନ, ରାଇଟ୍? କିନ୍ତୁ ଏଇ ନମ୍ବରଟା କେତେବେଳେ 1000 ହେଉଛି, ଏଇ ନମ୍ବରଟା କେତେବେଳେ 10,000 ହେଉଛି, ସିଏ କାହା ଉପରେ ଡିପେଣ୍ଡ କରୁଛି? ଆ ଉପରେ। ତାହେଲେ ଇଏ ସୂଚନା ଦଉଛି ଯେ ଏଇ ନମ୍ବରଟା କ'ଣ ହବ, ସେଇଥିପାଇଁ ଆକୁ କୁହାଯାଏ ସୂଚକ, ଠିକ ଅଛି। ମନେକର ମୁଁ ନେବି 2 to the power 2 କି 4, 2 to the power 5 ନେଲେ କେତେ ହବ? 32। ତାହେଲେ ବେସ୍ ସବୁବେଳେ ସମାନ ଅଛି, କିନ୍ତୁ ଯେତେବେଳେ ଘାତ ଚେଞ୍ଜ ହେଇଯାଉଛି ସେତେବେଳେ ଭ୍ୟାଲୁ ଚେଞ୍ଜ ହେଇଯାଉଛି। ତାହେଲେ ଏଇ ଭ୍ୟାଲୁକୁ ଯଦି ସେମ୍ ବେସ୍ ଯଦି ରଖିବା, ତାହେଲେ ଏଇ ଭ୍ୟାଲୁ ବାହାର କରିବା ପାଇଁ ଯିଏ ସୂଚନା ଦବ ସିଏ ହେଉଛି ସୂଚକ। ତାହେଲେ ଏଠି ସୂଚକ କିଏ? 2, ଏଠି ସୂଚକ କିଏ? 5, ଠିକ ଅଛି। ତାହେଲେ ଏବେ ତୁମେ ମାନେ ଜାଣିଗଲ ଯେ ସୂଚକ କାହାକୁ କୁହାଯାଏ। ତାହେଲେ କ'ଣ ମନେକର ଆମେ ଯଦି ଲେଖିବା 16, ଆକୁ ଆମେ କ'ଣ କରି ଲେଖିପାରିବା? 2 to the power 4, right? ତାହେଲେ ଏଠାରେ 4 ହେଉଛି ସୂଚକ ବା ଯାହାକୁ କହୁଛେ ତୁମେ ଘାତ, ବା ଇଂଲିଶରେ ତାକୁ ଆମେ କହୁଛେ ପାୱାର, ଆଉ ଆକୁ ଆମେ କହୁଛେ ବେସ୍ ବା ଆଧାର, ଠିକ ଅଛି। ତ ସୂଚକ ତତ୍ତ୍ୱ ପଢ଼ିବା ପୂର୍ବରୁ ମୁଁ ସବୁବେଳେ କୁହେ, ଯେତେବେଳେ କୌଣସି ଜିନିଷ ପଢୁଛ କାହିଁକି ପଢିବା ତାଟା ଜାଣିବା ନିହାତି ଦରକାର। ଯଦି ଜାଣିପାରିବା କାହିଁକି ପଢିବା, ତାପରେ ଆମେ ତାର ସବୁ କିଛି ବୁଝିଯିବା। ମନେକର ମୋର ଗୋଟେ ନମ୍ବର ଲେଖିବାର ଅଛି, ଠିକ ଅଛି, ଏଇ ନମ୍ବରଟିକୁ ଲେଖିବାର ଅଛି, ଏଇ ନମ୍ବର ଉପରେ ମତେ ମନେକର ହିସାବ କରିବାର ଅଛି, ଠିକ ଅଛି। ଏଇ ନମ୍ବର ଉପରେ ଯଦି ମୁଁ ହିସାବ କରିବି, ମନେକର ଆ ସହିତ ମୁଁ 30 ପ୍ଲସ୍ କରିବି, ମୁଁ ଭୁଲରେ ଏଠି ବି ଲେଖିଦେଇପାରେ 30, ରାଇଟ୍? କାହିଁକିନା ଯେତେବେଳେ ଏତେ ବଡ଼ ନମ୍ବର ହେଇଥାଏ ସେତେବେଳେ ଆମେ କାଲକୁଲେସନ କରିବାର ଭୁଲ ବି କରିପାରୁ, ଠିକ ଅଛି। ମନେକର ଏଠି କେତେଟି ନମ୍ବର ଶୂନ ଅଛି? 3 3 6 3 9 1 10ଟି, ରାଇଟ୍?
ଏଟାକୁ ଯେତେବେଳେ ଆମେ ଲେଖିବା ବା କୋଉଠି କାଲକୁଲେସନ କରିଥିବା, ହେଇପାରେ ଆମେ ଗୋଟେ ଶୂନ ମିସ୍ କରିଯାଇପାରୁ। ତେଣୁ ଏଟାକୁ ଆମେ ଲେଖିବା କେମିତିଆ? ଆମେ ୟାକୁ ଲେଖିପାରିବା 10 to the power 10। Easy ହେଲା କି ନାହିଁ? ତାହେଲେ ଏମିତି କୌଣସି ଯେତେବେଳେ ବଡ଼ ସଂଖ୍ୟା ଥିବ, ତାକୁ ଯେତେବେଳେ ଆମେ ଲେଖିବା, ଏଇଟା ଲେଖିବା ପାଇଁ ଇଜି ହବ। ଯେମିତିକା ତମେ ଜାଣିଛ, ଲାଇଟ୍ର ସେକେଣ୍ଡ ପ୍ରତି ତାର ବେଗ କେତେ? 3 ଲକ୍ଷ କିଲୋମିଟର। ବାକୁ ମିଟର କଲେ, ସରି, ହଁ, କିଲୋମିଟର ମିଟର କଲେ ତିନିଟା ଶୂନ ଲାଗିବ, ଠିକ ଅଛି? ତ ଏଟାକୁ ଯେତେବେଳେ ଆମେ କହୁଛେ, 3 ଲକ୍ଷଟାକୁ ପଢିଲେ କେମିତି ପଢିବ? 30 କୋଟି ମିଟର, ରାଇଟ୍? ତ ଏଟାକୁ ପଢିବା ପାଇଁ କେତେ କଷ୍ଟ ହଉଛି ବା ଲେଖିବା ପାଇଁ କେତେ କଷ୍ଟ ହଉଛି, କିନ୍ତୁ ଆମେ ୟାକୁ ଇଜିଲି ଲେଖିପାରିବା। କେମିତି ଲେଖିପାରିବା? 3 ଇଣ୍ଟୁ ଏଠି କେତେ ଅଛି? 1ରେ 8 ଶୂନ, ତାହେଲେ 10 to the power 8, ଠିକ ଅଛି? 3 into 10 to the power 8 meter per second, ଠିକ ଅଛି? ଯେତେବେଳେ ଆମେ ବହୁତ ଛୋଟ ବସ୍ତୁରେ ଯେତେବେଳେ ଆମେ ଅଣୁ ପରମାଣୁର ଓଜନ ମାପୁଛେ, ସେ ଅଣୁ ପରମାଣୁ ଓଜନ କେମିତି ଥିବ? 0.0000, କିନ୍ତୁ 15 17ଟା ଥିବ, ତାପରେ 1 ଆସିଥିବ କି ଗୋଟେ ଭ୍ୟାଲୁ ଥିବ। ସେଇ ଭ୍ୟାଲୁଟାକୁ ଲେଖିବା ପାଇଁ କେତେ କଷ୍ଟ ହବ। ସେଇଥିପାଇଁ ଆମେ ସବୁବେଳେ ଘାତ, ପାୱାର ଏଇ ହିସାବରେ ତାକୁ ଆମେ ଲେଖୁ। ତା ବିଷୟରେ ଆମେ ଆଉ ଟିକେ ଏବେ ଡିଟେଲରେ ପଢିବା। ଯେମିତି ଆମେ ପୂର୍ଣ୍ଣ ସଂଖ୍ୟାକୁ ଘାତ ହିସାବରେ ଲେଖିପାରୁଛେ, ମନେକର ପୂର୍ଣ୍ଣ ସଂଖ୍ୟା କେମିତି ଅଛି, ଯେମିତି ଆମେ ଲେଖିଲେ 32କୁ 2 to the power 5, right? 9କୁ ଆମେ କ'ଣ ଲେଖିପାରିବା? 3 to the power 2, right? ସେମିତିକା ଆମେ ଭଗ୍ନ ସଂଖ୍ୟାକୁ ବି ଘାତ ହିସାବରେ ଲେଖିପାରିବା। ମନେକର ଯଦି ଦେଇଛି 1/9, ଇଏ କେତେ ହବ? 1/3ର ସ୍କୋୟାର। ଆକ୍ଚୁଆଲି ଏଠି ପ୍ଲସ୍ ଅର୍ ମାଇନସ୍ ଲାଗିବ, ଠିକ ଅଛି? କାହିଁକି ନା 1/3 into 1/3 ବି 1/9, ଆଉ -1/3 ଆଉ -1/3 ବି 1/9, ରାଇଟ୍? କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ରାଇଟ୍? ସବୁ କେସ୍ରେ ଏମିତି ପ୍ଲସ୍ ଅର୍ ମାଇନସ୍ ହବନି, ସ୍କୋୟାର କେସ୍ରେ ଏମିତି ପ୍ଲସ୍ ଅର୍ ମାଇନସ୍ ଆସିବ, ଠିକ ଅଛି? ସେମିତିକା ଆମେ ଆଉ ଗୋଟେ ଜିନିଷ ଲେଖିପାରିବା। କ'ଣ ଲେଖିପାରିବା? ମନେକର ଗୋଟେ ଅଛି 64 ଡିଭାଇଡେଡ୍ ବାଇ, ମନେକର ଅଛି, ମନେକର ଏଟା ଉପରେ ମନେକର ଅଛି 6ଟି 2, ତଳେ ଅଛି 3ଟି 6ଟି 3, ତାହେଲେ ଉପରେ କେତେ ହବ? 2 3 4 3 8 3 16 3 32 64, 64, ତଳେ ହବ 3 3 9 9 9 81, 81 into 9 729, right? ତାହେଲେ ଏଟାକୁ ତୁମେ କେମିତି ଲେଖିପାରିବ? 2/3 to the power 6, right? ଏବେ ଆମକୁ କହିଛି ଉଦାହରଣ ଗୋଟେ କହିଛି, ନିଜେ କରରେ। କ'ଣ କହିଛି? କହିଛି -27କୁ ଘାତ ରାଶିରେ ପ୍ରକାଶ କର। ତାହେଲେ -27ର କ'ଣ ହବ? ସବୁବେଳେ କ'ଣ କରିବ, ଯେତେବେଳେ ଘାତ ରାଶିରେ ପ୍ରକାଶ କରିବାକୁ ଦେଇଛି, ସବୁବେଳେ ମୌଳିକ ସଂଖ୍ୟା ମାନଙ୍କ ସହିତ ତାକୁ ଡିଭାଇଡ କରିବ, ଠିକ ଅଛି? ମୌଳିକ ସଂଖ୍ୟା, ପ୍ରଥମ ମୌଳିକ ସଂଖ୍ୟା କେତେ? 2। 2ରେ ଡିଭାଇଡ ହବନି। ତାପରେ ରହିଲା କେତେ? 3। 3ର ଡିଭାଇଡ ହେଲେ ଏଟା କେତେ ହବ? 3 ହେଲେ ଇଏ କେତେ ରହିବ? -9। ଆମେ ଯଦି ଏମିତି ଲେଖିବା, 3ର ଡିଭାଇଡ କଲେ ଇଏ ହବ -9, ଇଏ 3ର ଡିଭାଇଡ କଲେ କେତେ ରହିବ? -3। ଏଇଠି ଯୋଉ ଆମେ +3 +3 ନଉଛେ, ଠିକ ଅଛି, ଏଇ ଦିଟା ଯାକ ପ୍ଲସ୍ ଜାଗାରେ ଦିଟା ଯାକ ମାଇନସ୍ ବି ଆମେ ଲେଖିପାରିବା। ଆମେ ଏଟାକୁ 3 into 3 into -3 କେତେ? 3 3 9 3 27, -27। ଯଦି ଆମେ ଲେଖିବା -3 into -3 into -3, ତାହେଲେ ବି କେତେ ହବ? 3 into 3 into 3 27, minus minus plus, plus minus minus। କିନ୍ତୁ ଆମେ ଏଇ ଫର୍ମରେ ଲେଖିବା, କାହିଁକିନା ଯଦି 3 into 3 into -3 ଲେଖିବା, ତ ଆମକୁ କ'ଣ ଲେଖିବାକୁ ପଡ଼ିବ? 3ର ସ୍କୋୟାର ଇଣ୍ଟୁ -3। 3ର ସ୍କୋୟାର ମାନେ ସ୍କୋୟାର ଯେତେବେଳେ ତାକୁ ଆମେ ପ୍ଲସ୍ ମାଇନସ୍ 3ର ସ୍କୋୟାର ବି ଲେଖିପାରିବା। ମୁଁ ସେଇ ମାଇନସଟାକୁ ଧରୁଛି, ଠିକ ଅଛି? ତାହେଲେ ଏଇଟା କେମିତି ହେଇପାରିବ? -3 to the power cube। ବୁଝିପାରୁଛ ତ? ମୁଁ ଯଦି 3 3 3ର କାଟିଲି, ଦିଟା ଯେହେତୁ ଯୁଗ୍ମ ସଂଖ୍ୟାର ଅଛି, ମାନେ ଦିଟା ନମ୍ବର ଅଛି, ଯଦି 3 ମୁଁ ତିନି ଥର ଲେଖିବି ଆଉ ମାଇନସ୍, ତାହେଲେ ଇଏ କେତେ ଆସିବ? -27, ରାଇଟ୍? ଯଦି ମୁଁ ଏଇଠି ଦିଟାର ମାଇନସ୍ ବି ଏକା ସାଙ୍ଗରେ ହଟେଇ ଦେବି, ତାହେଲେ ବି ରହିବ -27। ତ ମୁଁ ଏଇ ମାଇନସ୍ ଦିଟା ସେଥିପାଇଁ ଏଠି ରଖିଦେଉଛି, ତାହେଲେ ମୋତେ ଏଇଟାକୁ ଏଇ ହିସାବରେ ପ୍ରକାଶ କରିବାକୁ ଇଜି ହବ, ଠିକ ଅଛି? ଆଉ ଗୋଟେ କରିବା। ଦେଇଛି 4/9, ଠିକ ଅଛି? ଗୋଟେ ଗୋଟେ କରିବା। 4କୁ ଆଗେ ଦେଖିବା। 4 କ'ଣ କାଟିପାରିବା? 2 2 ଦୁଣେ 4, ତାହେଲେ ଉପରେ ରହିବ କେତେ? 2 into 2 divided by 9କୁ ସେମିତି କେତେ ହେଇପାରିବ? 3 3 3 into 3। ତାହେଲେ ଉପରଟା କେତେ ହେଇପାରିବ? 2ର ସ୍କୋୟାର, ତଳ ହେଇପାରିବ 3ର ସ୍କୋୟାର। ଉପର ତଳର ଯଦି ସୂଚକ ସମାନ ଥାଏ, ସମାନ ଥିଲେ କେବଳ ହେଲା, ତାହେଲେ ଇଏ ହେଇଯିବ 2/3 ର ହୋଲ୍ ସ୍କୋୟାର। ତାମାନେ କ'ଣ ଜାଣିଲ? ଯଦି କିଛି ଆଡ଼େ ଲେଖା ହେଇଛି ଯେମିତି ଏକ୍ସ ବାଇ ୱାଇ ର ଟୁ the power କିଛି ବି ହେଇଥାଉ, ସପୋଜ ଜେଡ୍, ତାହେଲେ ଇଏ କେତେ ହବ? X to the power z divided by y to the power z।
ଠିକ ଅଛି। ନିଜ କରର 2 ନମ୍ବରର ମୁଁ ଗୋଟେ ଦୁଇଟା ସଲ୍ଭ କରିଦେଉଛି, ବାକି ତମେ କରିବ। 12ର ସ୍କୋୟାର, 12ର ସ୍କୋୟାର କେତେ? 12 ଇଣ୍ଟୁ 12, 144। ତାପରେ କେତେ ଦେଇଛି? -1/5ର ଟୁ the power 3। ତାହେଲେ କ'ଣ ହବ? -1 to the power 3, 5 to the power 3, right? ଉପରେ କେତେ ରହିବ? -1 into -1 into -1, ତଳେ ରହିବ 5 ଇଣ୍ଟୁ 5 ଇଣ୍ଟୁ 5। କେତେ ହବ? Minus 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 plus plus minus minus, ତାହେଲେ -1 ବାଇ 5 25 50 25, 125। ସବୁବେଳେ ଦେଖିବ, ଯଦି ନେଗେଟିଭ ନମ୍ବରର ଘାତ ଅଛି, ପାୱାର ବାହାର କରିବା ପାଇଁ କହିଛି, ନେଗେଟିଭ ନମ୍ବରର ଯଦି ଅଯୁଗ୍ମ ସଂଖ୍ୟକ ଘାତ ଥିବ ତାହେଲେ ସେ ନେଗେଟିଭ ନମ୍ବର ହେବ। ଆଉ ନେଗେଟିଭ ନମ୍ବରର ଯଦି ଯୁଗ୍ମ ସଂଖ୍ୟକ ଘାତ ଥିବ, ମନେକର ମୁଁ ଲେଖିବି -1 to the power 4, ତାହେଲେ କେତେ ହେବ? -1 into -1 into -1 into -1, ତାହେଲେ minus minus plus plus minus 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 plus, ତାହେଲେ କେତେ ହେଉଛି? 1। ତାହେଲେ ଯଦି ଯୁଗ୍ମ ସଂଖ୍ୟକ ପାୱାର ଥିବ, ଅଯୁଗ୍ମ ସଂଖ୍ୟକ ପାୱାର ଥିବ ତାହେଲେ ହେବ ନେଗେଟିଭ, ଯଦି ଯୁଗ୍ମ ସଂଖ୍ୟକ ପାୱାର ଥିବ ତାହେଲେ ହେବ ପଜିଟିଭ। ଠିକ ଅଛି, ଅନୁଶୀଳନୀକୁ ଯିବା। ତ ଅନୁଶୀଳନୀ 5 ଏର ମୁଁ କିଛି ଗୋଟେ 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 ଅଙ୍କ କରିଦେବି ଏକ ସବୁ ନମ୍ବର, ବାକି ତ ଏମାନେ କରିପାରିବ। ଠିକ ଅଛି, ମୁଁ ଡିଫିକଲ୍ଟ ଦେଖି ଗୋଟେ କରିଦେଉଛି। ମନେକର ଅଛି, ମୁଁ କରୁଛି 7। ଠିକ ଅଛି, ଇଏ ହେଲା ଅନୁଶୀଳନୀ 5A ର 1 ନମ୍ବର। ଠିକ ଅଛି, 7 କ'ଣ କହିଲା? Minus p into minus p into minus p, କେତେ ହବ ଏଟା? ପି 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 ହେଲେ p to the power 3, ତିନିଟା ଅଛି, ମାଇନସ୍ ନମ୍ବର କେତେ ଥର ଅଛି? ଅଯୁଗ୍ମ ଟାଇମ୍ ତିନି ଥର ଅଛି, ତାହେଲେ କ'ଣ ହବ? ମାଇନସ୍। ଏଠି ଯଦି ଏଠି ମାଇନସ୍ ପି ସାଙ୍ଗରେ ଚାରିଟା ପି ଥାନ୍ତା କ'ଣ ହେଇଥାନ୍ତା? ପି ଚାରିଟା ହେଲେ p to the power 4 minus, ଯେହେତୁ ଚାରିଥର ଅଛି, ଯୁଗ୍ମ ସଂଖ୍ୟାକ ଥରେ ଥିଲେ ଏଟା ପ୍ଲସ୍ ହେଇଯିବ, ତାହେଲେ ହେଇଥାନ୍ତା ଖାଲି ପି 4। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କହିଛି, ଆଉ ସବୁ କ୍ୱେଶ୍ଚନ ଏଟାରୁ ତମେ କରିପାରିବ ନିଜେ। ମୁଁ 4 ନମ୍ବର କରିଦେଉଛି। 4 ନମ୍ବର କ'ଣ କହିଛି? -1/7 କୁ 4 ଥର ଗୁଣିବା ପାଇଁ କହିଛି, ତାହେଲେ କେତେ ହବ? 1/7, ଯେହେତୁ ମାଇନସ୍ ଏଠି କେତେ ଥର ଅଛି? 4 ଥର ଅଛି, ମାଇନସ୍ର କିଛି ଦରକାର ନାହିଁ, 7 ଟୁ the power 4। ଠିକ ଅଛି, 2 ନମ୍ବରକୁ ଯିବା। ନମ୍ବର କହିଛି ଆଧାର ଆଉ ଘାତ ଦେଖାଅ, ତାପରେ ତା ଭ୍ୟାଲୁ ନିରୂପଣ କର। ମୁଁ ଗୋଟେ କରିଦେଉଛି, ମୁଁ ଗୋଟେ ଫ୍ରାକ୍ସନ ବାଲା କରିଦେଉଛି। ଠିକ ଅଛି, 2/3 to the power 5। ଏଟାର ଆଧାର କିଏ? ଇଏ ହେଲା ଆଧାର, ହେଲା ଆଧାର, ଆଉ ଇଏ ହେଲା ଘାତ। ପରୀକ୍ଷାରେ ତୁମେ ସେମିତି ଲେଖିବନି ଏମିତି ଦେଖେଇକି, ତୁମେ ଲେଖିବ ଆଧାର ଇକ୍ୱାଲ ଟୁ 2/3, ଘାତ ଇକ୍ୱାଲ ଟୁ 5। ଠିକ ଅଛି, ଏବେ କହିଛି ଆର ଭ୍ୟାଲୁ ବାହାର କର। ଭ୍ୟାଲୁ ବାହାର କଲେ କ'ଣ କରିବା? 5 ଥର ଗୁଣନ କରିବା, 2/3 ଇଣ୍ଟୁ ଉପର ଗୁଡ଼ା ଗୁଣିଯିବ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, ଦୁଣେ 32, 3 3 9, 9 3 27, 27 3 81, 81 3 243। ଠିକ ଅଛି, 32/243। ଯଦି ଭଗ୍ନାଂଶ ନ ହେଇକି ଯଦି ସିଧା ନମ୍ବର ଥିବ, ଆଉ ଗୋଟେ ଅଛି ବଢ଼ିଆଟେ ଦେଇଛି, ରୁହ କରିବା। 8 ନମ୍ବର, 2ର ଏଟା ଅଛି, 2ର କେତେ ନମ୍ବର ମୁଁ ଏଟା କଲି 2/3, 2ର ଏଟା ଅଛି 7 ନମ୍ବର ହେଲା। ଏବେ ମୁଁ କରୁଛି 8 ନମ୍ବର। 2ର 8 ନମ୍ବରଟା କ'ଣ କହିଛି? 5 into 2 to the power 4, 5 into 2 to the power 4 କେତେ ହବ? 5 ଇଣ୍ଟୁ 2 କେତେ? 10। ଏଠି ଆଧାର ହେଲା, ଇଏ ହେଲା ପୁରା ପୁରା ଆଧାର, ଇଏ ହେଲା ଘାତ। ଠିକ ଅଛି, ଇଏ ଆଧାର, ଇଏ ଘାତ। କେତେ ହବ? 5 into 10 2 10, 10 to the power 4 ହେଲେ କେତେ ହବ? 1 ର ଚାରିଟା ଶୂନ। ଯେତେବେଳେ 10 ଟୁ the power ଥିବ ନା, ଯେତିକି ଥିବ 1ର ସେତେଟା ଶୂନ। 10 ଟୁ the power ଯଦି 100 କୁହେ, ତ କ'ଣ 10 କୁ 100 ଟାଇମ୍ ଲେଖିବ କି ନା? 1ର 100ଟା ଶୂନ। 10 ଟୁ the power 4 ଥିଲେ 1ର ଚାରିଟା ଶୂନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର କହିଛି ନିମ୍ନ ସାରଣୀ ଶୂନ୍ୟ ସ୍ଥାନ ପୂରଣ କର। ଠିକ ଅଛି, ମୁଁ ଗୋଟେ ଡିଫିକଲ୍ଟ ବାଲା କରୁଛି ହେଲା। ମୁଁ କରୁଛି 7, ଗୋଟେ ବାକ୍ସର ଅଛି 7, ଏଠି ଅଛି ଖାଲି, ତାପରେ ଅଛି 2401। ଠିକ ଅଛି, ତମେ ଯେତେବେଳେ କହୁଛ ଆଧାର, ତା ମାନେ କ'ଣ? ସେଇ ସଂଖ୍ୟାଟା 7, ଏଟାକୁ ଯଦି ମୁଁ ଲେଖିବି କ'ଣ ଲେଖିବି ଯେ 7 ଟୁ the power କ'ଣ ହେଲେ 2401 ହେବ। ତୁମେ ଯେତେବେଳେ ଏମିତି ଲେଖୁଛ, ଇଏ ଆଧାର ମାନେ କ'ଣ ଯେ ଏଇ ସଂଖ୍ୟା ଦ୍ୱାରା ଏଇ ସଂଖ୍ୟାଟା ବିଭାଜ୍ୟ ହବ। ଠିକ ଅଛି, କେତେ ଥର ବିଭାଜ୍ୟ ହବ ସେଇଟାକୁ ଆମକୁ ଜାଣିବାର ଅଛି, ରାଇଟ୍?
କ'ଣ କରିବା ଆମେ? କେମିତି କରିବା? ଯେମିତି ତୁମେ ଉତ୍ପାଦକୀରେ ବିଶ୍ଳେଷୀକରଣ କର, 24017 କାଟ, କେତେ ହବ? 7 3 21, 7 4 28, 7 3 21, 7 କାଟିଲେ 49, 7 କାଟିଲେ 7, ତାହେଲେ କେତେ ହବ ଏଟା? 7 to the power 4, right? ଆଉ ଗୋଟେ କରିବା। କ'ଣ କହିଛି? ଆଉ ଗୋଟେ ସେମିତି ଦେଇଛି, ଡେସ୍ ଏଠି କିଛି ନାହିଁ, ଟୁ the power 5, ପୁରା ଲାଷ୍ଟଟା, ହଁ, 3 ନମ୍ବର ପୁରା ଲାଷ୍ଟ କଲମଟା, ଇକ୍ୱାଲ ଟୁ -1/243। ଠିକ ଅଛି। କ'ଣ କରିବା? ଆମକୁ ଏଟା ଜଣା ନାହିଁ। ଠିକ ଅଛି। ଏଇଟାକୁ ପୁରା ନର୍ମାଲ ଆରମ୍ଭ କରିବ, ଏଟାକୁ ନର୍ମାଲ ଆରମ୍ଭ କରିବ ବିଭାଜ୍ୟ କରିବାକୁ। କୋଉଠୁ? ତମର ଯେଉଁ ଅଛି ମୌଳିକ ସଂଖ୍ୟାରୁ। 243ର ପ୍ରଥମ ମୌଳିକ ସଂଖ୍ୟା କେତେ? 2ରେ ବିଭାଜ୍ୟ ହେବ କି? ହବନି, ରାଇଟ୍ ସାଇଡ୍ରେ 3 ଅଛି। 3 ହବ କି ନାହିଁ ଦେଖ, 4 3 7 2 9 ହବ, 3 ଅଷ୍ଟା 24, 3 କେ 3, ତାପରେ ଏଟା ବି 3 ଆଉ ଥରେ ବିଭାଜ୍ୟ ହବ, କେତେ ହବ? 27। ଏଟା କେତେ ହବ? 9 3 3। ଦେଖ, ଠିକ 5 ଆସିଗଲା। ତାହେଲେ ଏଟା କ'ଣ ଲେଖିପାରିବ? ତଳେ ଆସିଗଲା 3। ଠିକ ଅଛି। ଉପରେ କେତେ ହବ? -1 ଅଛି, 5 minus 1 to the power 5 1, minus 1 to the power 5 minus 1, right? କାହିଁକିନା 5ଟା ହେଉଛି ଅଯୁଗ୍ମ ସଂଖ୍ୟା। ଯଦି -1 to the power 4 ହେଇଥାନ୍ତା, ସେ 1 ହେଇଯାଇଥାନ୍ତା। ଯେହେତୁ ଏଠି -1 ଅଛି, କାହାର ମନେକର ତା ମାନେ ହେଲା କାହାର ଟୁ the power 5 ହେଲା -1, କାହାର ଟୁ the power 5? -1ର। ତାହେଲେ ଇଏ କେତେ ହବ? -1/3 to the power 5। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ କହିଛି 10ର ଚତୁର୍ଥ ଘାତ ମାନେ 10 ଟୁ the power 4 କେତେ ହବ? 1ର 4ଟା ଅଛି ମାନେ 4 ଅଛି ମାନେ 1ର 4ଟା ଶୂନ। ଠିକ ଅଛି। ତାପରେ କହିଛି 5ର କେଉଁ ଘାତ 65? 5ର କୋଉ ଘାତ 65? 625, ସରି, 60 ହେଉଛି 625। 5ର କାଟ 125, 5ର କାଟିଲେ 25, 1 5ର କାଟିଲେ 5, ତାହେଲେ 5ର 5 ଟୁ the power 4 ହେଉଛି 625, ତାହେଲେ ଘାତ କେତେ? 4। ଏବେ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? 1/8 1/2ର କୋଉ ଘାତ? 1/2ର କୋଉ ଘାତ ହବ 1/8? କୋଉ ଘାତ ହବ? 2ର କେତେ ଗୁଣରେ 8? 2କୁ କେତେ ଥର ଗୁଣରେ 8 ହବ? 2 ଦୁଣେ 4 ଦୁଣେ 8। ଦେଖିଦଉନ, 8କୁ 2ରେ କାଟ, 4 2, 2 ଟୁ the power 3 ଆଉ 1 ଟୁ the power 3 ବି 1, ତାହେଲେ 1/2ର ଟୁ the power 3 ହବ 1/8। ଠିକ ଅଛି। କ'ଣ ତାପରେ କ'ଣ କହିଛି? କେଉଁ ଆଧାରର ତୃତୀୟ ଘାତ -20/7/8? କୋଉ ଆଧାରଟାର ତୃତୀୟ ଘାତ -27/8 ହବ? ଯେହେତୁ ଏଠି ଡିଭାଇଡ୍ ଅଛି, ଏଠି ବି ଡିଭାଇଡ୍ ହବ, ତାହେଲେ ଉପରେ ଗୋଟେ ନମ୍ବର ରହିବ, ତଳେ ଗୋଟେ ନମ୍ବର ରହିବ। ନିଜେ କରିବ ଏଟା। ମୁଁ 5 ନମ୍ବରକୁ ଯାଉଛି। ଠିକ ଅଛି। 5 ନମ୍ବରର କ୍ୱେଶ୍ଚନ କ'ଣ କହିଛି? 2/3 ଆଧାରର ଷଷ୍ଠ ଘାତ, 2/3 ଆଧାରର ଷଷ୍ଠ ଘାତ, ଷଷ୍ଠ ମାନେ କେତେ? 6 to the power 6, 4/9 ଆଧାରର କେଉଁ ଘାତ ସହିତ ସମାନ? କ'ଣ କହିଛି? 4/9ର କେତେ ଘାତ ଏଟା କହିଛି। ଠିକ ଅଛି। ଇଏ 2/3 ଟୁ the power 6 ରଖିଥାଅ। 4କୁ ଆମେ କ'ଣ ଲେଖିପାରିବା? 2 into 2 3 into 3, right? R to the power କିଛି ଗୋଟେ ହେଇଥିବ। ଏଟାକୁ କ'ଣ ଲେଖିପାରିବା ଏମିତି ତାହେଲେ? 2 to the power 2 divided by 3 to the power 2, right? ଆଉ କ'ଣ ଲେଖିପାରିବା ତାପରେ? 2/3 ର whole square to the power ଏଇ ବାକ୍ସଟା। ତାହେଲେ ଯେତେବେଳେ ଦୁଇଟା ପାୱାର ଏମିତି ହେଇକି ଥାଏ ନା, ସେ ଦୁଇଟା ପାୱାର ଗୁଣନ ହେଇଯାଏ। ମନେକର ଏଇ ବାକ୍ସ ଜାଗାରେ ମୁଁ ନ ଲେଖିଛି ଏକ୍ସ, ତାହେଲେ ମୁଁ କ'ଣ ଲେଖିପାରିବି ଏଟାକୁ? Finally 2/3 to the power 6 equal to 2/3 to the power 2x, ଏଥିରେ ମଲ୍ଟିପ୍ଲାଏ ହେଇଯିବ। ଠିକ ଅଛି। ତାହେଲେ ଯେହେତୁ ବେସ୍ ସମାନ ଅଛି, ତାହେଲେ ଘାତ ବି ସମାନ ହବ। ତାହେଲେ କ'ଣ ହବ? 6 ଇକ୍ୱାଲ ଟୁ 2x। ତାହେଲେ ଦି ଗୁଣା x ଟା 6, ତାହେଲେ x ର ଭ୍ୟାଲୁ କେତେ ହବ? 6/2। ଠିକ ଅଛି। ଏମିତି ସମୀକରଣ ସମାଧାନ ଯଦି ନ ଶିଖିଛ, ମୁଁ ଏଠି ଗୋଟେ I button ଦେଇଦେବି, ସମୀକରଣ ଓ ସମାଧାନ ତାର ଗଣିତ ଆମେ କରିଛେ, ତମେ କ୍ଲିକ୍ କରିକି ଦେଖିପାରିବ। ଠିକ ଅଛି। ତାପରେ ଦେଇଛି 3 ନମ୍ବର କରିଦଉଛି, 2 ନମ୍ବର ନିଜେ କରିବ। ହଁ, 256 ଯେଉଁ ଆଧାରର ଚତୁର୍ଥ ଘାତ, ଯେଉଁଟାକୁ ମନେକର କେ ଆଧାରର ଚତୁର୍ଥ ଘାତ, ମନେକର x to the power 4 ନେଲି 256, ଠିକ ଅଛି, ତାହାର ତୃତୀୟ ଘାତ କେତେ? ତାହେଲେ ଆମକୁ ବାହାର କରିବାର ଅଛି x to the power 3 କେତେ, ଠିକ ଅଛି। ମୁଁ ଯୋଉ କହିଛି ଯେ ନମ୍ବରଟା ପ୍ରଥମେ ତୁମେ ପାଇଲ ସେଇ ନମ୍ବରକୁ ସବୁବେଳେ ମୌଳିକ ସଂଖ୍ୟାରୁ କାଟିବା ଷ୍ଟାର୍ଟ କରିବ। 256 ମନେକର ଅଛି, ମୁଁ କାଟିବା ଷ୍ଟାର୍ଟ କରିବି 2ରୁ, ଠିକ ଅଛି। 2 କେ 2, 2 ଦୁଣେ 4, 2 ଅଷ୍ଟାଙ୍ଗ 16, 64, 32, 16, 8, 4, 2। କେତେଟା ମିଳିଲା? 2, 8ଟା ମିଳିଛି, ରାଇଟ୍। ଆମକୁ କେତେଟା ଦରକାର? 4ଟା। ତାହେଲେ ଦି ଦିଟା ଆମେ ଯଦି ନେଇଯିବା ଏଠୁ କେତେଟା ହେଇଯିବ? 4ଟା। ଦି ଦିଟା ନେଇଗଲେ କେତେ ରହିବ? 4। ତାହେଲେ ଏଇ ଭ୍ୟାଲୁଟା ହେଲା 4, ତାହେଲେ 4 to the power 4 ହେଲା 256, ରାଇଟ୍। ଦେଖ 4 ଚ 16 ଚ 64, 64 ଚ 256। ବୁଝିପାରୁଛ କେମିତି କରିବ? ତାହେଲେ ଏବେ 4 ମିଳିଗଲା x ର ଭ୍ୟାଲୁ, ଠିକ ଅଛି। ତାପରେ ଏବେ ଦରକାର କ'ଣ? X to the power 3, ତାହେଲେ 4 to the power 3 କେତେ ହବ? 4 to the power 3, 4 ଚ 16 64, ଠିକ ଅଛି। ତ ଏଥିସହିତ ଅନୁଶୀଳନୀ 5 ସମାପ୍ତ ହେଲା। ତୁମେମାନେ ସବୁଗୁଡ଼ିକ ଅଙ୍କ କରିବ। ଯଦି କିଛି ଡାଉଟ୍ ଆସେ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ନିହାତି ରିପ୍ଲାଏ କରିବି। ଆଉ ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ତାକୁ ଲାଇକ୍ କର। ଦେଖିବ ଭିଡ଼ିଓ ତଳେ ଗୋଟେ ଏମିତି ଅଛି ନା ଆଙ୍ଗୁଠା ଚିହ୍ନ, ତାକୁ କ୍ଲିକ୍ କର। ଲାଇକ୍ କଲେ ମୁଁ ଜାଣିବି ଯେ ଭିଡ଼ିଓ ଗୁଡ଼ା ତୁମକୁ ଭଲ ଲାଗୁଛି, ଠିକ ଅଛି। ଆଉ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ଯଦି ସବସ୍କ୍ରାଇବ୍ କରିବ ମୁଁ ଜାଣିବି ଯେ ବେଶୀ ବେଶୀ ପିଲା ସବସ୍କ୍ରାଇବ୍ ମାନେ ଏମିତି ହେଉଛି ଯେ ତୁମକୁ କିଛି ପଇସା ଦେବାର ନାହିଁ, ସେଟା ପୁରା ଫ୍ରି। ତୁମେ କିନ୍ତୁ ସବସ୍କ୍ରାଇବ୍ କଲେ ମୁଁ ଜାଣିବି ଯେ ମୋ କ୍ଲାସ୍ରେ ଗୋଟେ ନୂଆ ପିଲା ଆଡମିଟ୍ ହେଇଗଲା। ତ ଯେତେ ବେଶିକା ପିଲା ମୋତେ ପଢ଼ିବା ପାଇଁ ସେତେ ଆଗ୍ରହ ଆସିବ, ଠିକ ଅଛି। ତାହେଲେ ସବସ୍କ୍ରାଇବ୍ କର ଆଉ ତା ସାଙ୍ଗରେ ଯେଉଁ ବେଲ୍ ଆଇକନ୍ ତା ସାଇଡ଼୍ ଅଛି ତାକୁ କ୍ଲିକ୍ କର। ତାହେଲେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ, ତୁମେ ସାଙ୍ଗେ ସାଙ୍ଗେ ପଢ଼ିପାରିବ, ଠିକ ଅଛି। ତ ଆଉ କିଛି ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ତ ମୁଁ ତୁମ ଡାଉଟ୍ ଯେତେବେଳେ ବି ଦେଖିବି ମୁଁ ନିହାତି ଆଇଦର ସେଠି ରିପ୍ଲାଏ କରିକି ତୁମର ସଲ୍ଭ କରିବି, ନହେଲେ ଯଦି ବଡ଼ ପ୍ରୋବ୍ଲେମ୍ ଥିବ ନିହାତି ତା ଉପରେ ଭିଡ଼ିଓ ବନେଇ କରିକି ତାକୁ ସଲ୍ଭ କରିକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି ଆଉ ତୁମେ ତାକୁ ଦେଖିପାରିବ। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।